ॐ ବ୍ରହ୍ମା ମୁରାରେ ତ୍ରିପୁରାନ୍ତକାରୀ ଭାନୁ ଶଶି ଭୂମିସୁତ ବୁଧଶ୍ଚ ଗୁରୁଶ୍ଚ ଶୁକ୍ର ଶନି ରାହୁକେତବ ସର୍ବେ ଗ୍ରହା ଶାନ୍ତିକରା ଭବନ୍ତୁ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆପଣଙ୍କ ଜ୍ୟୋତିଷର ରାଶିଫଳ ମାଧ୍ୟମରେ କିଛି କହିବା ପାଇଁ ପ୍ରୟାସ କରିଛି ରାଧାରାଣୀ ଆଷ୍ଟ୍ରୋଲୋଜି ରିସର୍ଚ୍ଚ ସେଣ୍ଟରର ରାଧାରାଣୀ ଆଷ୍ଟ୍ରୋ। ଆପଣମାନଙ୍କ ମନରେ ସଦାବେଳେ କିଛି ଦ୍ୱନ୍ଦ୍ୱ ଉପୁଜୁଥିବ ଯେ କିଛି ଶଙ୍କା ଆସୁଥିବ, ଏ ମାସଟା ମୋର କିଭଳି କଟିବ। 2021 ମସିହା ଅଗଷ୍ଟ ମାସ, ବର୍ତ୍ତମାନ ସିଂହ ସଂକ୍ରମଣ, ରବି ସିଂହ ରାଶିକୁ ସଂକ୍ରମଣ କଲେ, ତ ଏ ମାସରେ ମୋର ଫଳ କ'ଣ ହେବ, କିଭଳି ଭାବରେ ମୋର ଆଜି ଯଦି ବାଣିଜ୍ୟ ବ୍ୟବସାୟ କରୁଛି କିମ୍ବା କୌଣସି ଚାକିରି କରୁଛି କିମ୍ବା କୌଣସି ଉଚ୍ଚ ପଦାଧିକାରୀ କାର୍ଯ୍ୟ କିଛି କରୁଛି, ତାହେଲେ ସେ କାର୍ଯ୍ୟରେ କିଛି ହାନି ଘଟିବନି ତ, କିଛି ଅଶାନ୍ତି ପରିଲକ୍ଷିତ ହେବନି ତ? ପିଲାମାନେ ପାଠ ପଢ଼ାପଢ଼ି କରୁଛନ୍ତି, ପିଲାମାନଙ୍କର ପଢ଼ା କ୍ଷେତ୍ରରେ କିଛି ବାଧା ଉପୁଜିବନି ତ? ମୋର ଆୟ ବ୍ୟୟରେ କିଛି କମ୍ ହାନି ଘଟିବନି ତ? ଏଇଭଳି ବିଭିନ୍ନ ପ୍ରକାର ସମସ୍ୟା ଆମ ମନରେ ଆସିକି ପହଞ୍ଚେ। ସେଥିପାଇଁ ଆମେ ଆଜି ଆପଣଙ୍କୁ ଜଣେଇବୁ ଆପଣଙ୍କର ଏହି ସିଂହ ସଂକ୍ରାନ୍ତି, ଯାହା କୁହାଯାଏ ରବି କର୍କଟ ରାଶି ଠାରୁ ସିଂହ ରାଶିକୁ ସଂକ୍ରମଣ କରିଥିଲେ, ତ ଦ୍ୱାଦଶ ରାଶି ଯେଉଁ ମେଷଠାରୁ ମୀନ ରାଶି ପର୍ଯ୍ୟନ୍ତ ଏ ସମସ୍ତ ରାଶିଙ୍କ ଉପରେ କ'ଣ ରହିବ ରବିଙ୍କର ପ୍ରଭାବ, ସେ ବିଷୟରେ ଆମେ ଜାଣିବା। ପ୍ରଥମେ ଜାଣି ରଖିବା ମେଷରାଶି ଜାତ ବ୍ୟକ୍ତି, ଯେଉଁମାନଙ୍କର ରାଶି ମେଷ ରାଶି, ପୁରୁଷ ହୁଅନ୍ତୁ କିମ୍ବା ମହିଳା ହୁଅନ୍ତୁ, ମେଷରାଶି ଜାତ ବ୍ୟକ୍ତିମାନଙ୍କର ଯେତେବେଳେ ସୂର୍ଯ୍ୟ ତାଙ୍କର ପଞ୍ଚମ ସ୍ଥାନରେ ଗୋଚର କରୁଛନ୍ତି, ଜନ୍ମରାଶି ଠାରୁ ପଞ୍ଚମ ସ୍ଥାନରେ ସୂର୍ଯ୍ୟ ଗୋଚର କରୁଛନ୍ତି, ଯାହାକି ବିଶେଷତା ଭାବରେ ଏ ମାସଟା ଆପଣଙ୍କୁ ମାନସିକ ଭାବରେ ଟିକେ ଭ୍ରମ ଉତ୍ପନ୍ନ କରିବ, ମାନସିକ କଷ୍ଟ ଆଣିକି ପହଞ୍ଚେଇବ। ତା ସହିତ ଶାରୀରିକ କ୍ଷେତ୍ରରେ ଏବଂ ମାନସିକ କ୍ଷେତ୍ରରେ ଆପଣଙ୍କ ଶକ୍ତି ଏ ମାସରେ ଟିକେ କମ୍ ରହିବ। ଆପଣଙ୍କୁ କୌଣସି କାର୍ଯ୍ୟ କରିବା ପାଇଁ ଇଚ୍ଛା ବୋଧ ହେବ ନାହିଁ, ସଦାବେଳେ ଅଶାନ୍ତ ପରିଲିପ୍ତ ହେବ। ଆଉ ଧନ କଥା ଦେଖିବା ଯଦି, ତ ଧନ ମଧ୍ୟ ଆପଣଙ୍କର ଏ ମାସରେ ଅଧିକ ଖର୍ଚ୍ଚ ହୋଇପାରେ, ଅଧିକ ଧନ ହାନି ମଧ୍ୟ ଦେଖା ଦେଇପାରେ। ସନ୍ତାନ କ୍ଷେତ୍ରରେ ସନ୍ତାନମାନେ ବିଶେଷଗ୍ରସ୍ତ ଭାବରେ ରୋଗାଗ୍ରସ୍ତ ରହିବେ। ଆପଣଙ୍କର ମଧ୍ୟ ଶରୀର ଏ ମାସରେ ଟିକେ ରୋଗାଗ୍ରସ୍ତ ରହିବେ। ରୋଗ ବିଭିନ୍ନ ଆସିକି ହଇରାଣ କରିବ, ବିଭିନ୍ନ ପ୍ରକାର ରୋଗ ଆସିକି ଆପଣଙ୍କ ପାଖରେ ପହଞ୍ଚିବ। ଦେଖିବା ଆମେ ଯଦି କୌଣସି ଅଫିସ୍ ହେଉ କିମ୍ବା ବ୍ୟବସାୟ ବାଣିଜ୍ୟରେ ଆପଣ କିଛି କର୍ମ କରୁଛନ୍ତି ବା କିଛି ରାଜକାର୍ଯ୍ୟରେ ଆପଣ ଲିପ୍ତ ଅଛନ୍ତି, ତ ରାଜାଧିକାରୀମାନଙ୍କ ସହିତ ବା କର୍ମଚାରୀମାନଙ୍କ ସହିତ, ଉପରସ୍ଥ ଅଫିସରମାନଙ୍କ ସହିତ କିଛି ବାଦ ବିବାଦ ମଧ୍ୟ ଆପଣଙ୍କର ଦେଖାଦେଇପାରେ। ଯଦି ଯାତ୍ରା କରୁଛନ୍ତି, ରବି ସିଂହ ରାଶିରେ ଆପଣଙ୍କର ପଞ୍ଚମସ୍ଥ ଅଛନ୍ତି, ତେଣୁ ଆପଣ ଯଦି କିଛି ଯାତ୍ରା କରୁଛନ୍ତି, ଯାତ୍ରାରେ ମଧ୍ୟ ସତର୍କତା ଅବଲମ୍ବନ କରନ୍ତୁ। ଏ ମାସଟା ଯାତ୍ରା କରିବା ବେଳେ ଟିକେ ଜଗି ରଖି ଯାତ୍ରା କରନ୍ତୁ। ଧନହାନି ମଧ୍ୟ ଘଟିପାରେ, ଯାନବାହନ ଆକ୍ସିଡେଣ୍ଟ ଦୁର୍ଘଟଣା ମଧ୍ୟ କିଛି ଘଟିପାରେ। ଆପଣ ଏ ମାସଟା ପୁରା ଆପଣଙ୍କୁ ଅନୁଭବ ହେବ ଯେ ଏ ମାସରେ କିଛି ମୋର ଉନ୍ନତି ହେଉନି, କିଛି ଆଗକୁ କରିପାରୁନି, ଏଇଭଳି ଭାବରେ କିଛି ଆପଣଙ୍କର ଅନୁଭୂତ ହେବ। ଅର୍ଥାৎ ନିଜକୁ ଗୋଟେ ମହାନ ମାନେ ଦୀନତା ଭାବରେ, ଗୋଟେ ଛୋଟ ଭାବରେ ଏଭଳି ଏ ମାସରେ ଆପଣ ଅନୁଭବ କରିବେ। ବର୍ତ୍ତମାନ ଦେଖିବା ବୃଷ ରାଶି। ଏ ମାସରେ ବୃଷ ରାଶି ଜାତ ମହିଳା ହୁଅନ୍ତୁ କିମ୍ବା ପୁରୁଷ ହୁଅନ୍ତୁ, ତାଙ୍କର ରବି ନିଜ ରାଶିଠାରୁ ଚତୁର୍ଥ ସ୍ଥାନରେ ଗୋଚର କରୁଛନ୍ତି, ଯାହାକି ଆପଣଙ୍କର ମାନସିକ ଭାବରେ ଏବଂ ଶାରୀରିକ ଭାବରେ ବ୍ୟଥା ଆଣିକି ପହଞ୍ଚେଇବ, ଆପଣଙ୍କୁ କଷ୍ଟ ଆଣିକି ପହଞ୍ଚେଇବ। ଅକାରଣରେ ଘରେ ଝଗଡ଼ା ସୃଷ୍ଟି କରିବ। ଆପଣଙ୍କୁ ଲାଗିବ ସତେ କି ଏ ମାସରେ ମୋର ସୁଖ ବହୁତ କମ୍, ଦୁଃଖ ଆପଣଙ୍କର ଅତ୍ୟଧିକ ବଢ଼ିଯିବ। ଯଦି ଜମିବାଡ଼ି କଥା ଦେଖିବା, ଜମିବାଡ଼ି ଭିତରେ ଆପଣଙ୍କର ଆଜି ନିଜ ସମ୍ପର୍କୀୟମାନଙ୍କ ଭିତରେ ବିଭିନ୍ନ ପ୍ରକାର ସମସ୍ୟା ଉତ୍ପନ୍ନ ହେବ, ସୃଷ୍ଟି ହେବ, ଯାହାକି ଆପଣଙ୍କର କିଛି ଜମିବାଡ଼ି ବିବାଦ ମଧ୍ୟ ଦେଖାଦେବ। ଯଦି ଦେଖିବା ଭଲ, ଆପଣଙ୍କୁ ସୁଖ ସାମଗ୍ରୀ ମଧ୍ୟ ପ୍ରାପ୍ତ ହେବ ନାହିଁ ଏ ମାସରେ। ଆପଣ ଯଦି ଯାତ୍ରା ମଧ୍ୟ କରୁଛନ୍ତି, ଯାତ୍ରା ମଧ୍ୟରେ ବି ଅସୁବିଧାରେ ସମ୍ମୁଖୀନ ହେବେ। ବିଭିନ୍ନ ଲୋକଙ୍କ ଠାରୁ, ଅଡ଼ୋଶୀ ପଡ଼ୋଶୀଙ୍କ ଠାରୁ, ସାଙ୍ଗ ବନ୍ଧୁମାନଙ୍କ ଠାରୁ ଆଜି ଆପଣ ଏଇ ମାସରେ ବିଭିନ୍ନ ପ୍ରକାର କଷ୍ଟ ମଧ୍ୟ ଆପଣଙ୍କୁ ପହଞ୍ଚିବ। ଏମିତିକି ଘରେ ସ୍ତ୍ରୀ ମଧ୍ୟ, ଯଦି ସ୍ତ୍ରୀମାନଙ୍କର କଥା କହିବା ତ ପୁରୁଷମାନେ ମଧ୍ୟ, ପୁରୁଷମାନଙ୍କ କ୍ଷେତ୍ରରେ ସ୍ତ୍ରୀମାନଙ୍କ ମଧ୍ୟ ନିଜେ ଟିକେ ଆଜି ସେ ମାସରେ ସୁଖର ଟିକେ ଅଭାବତା ରହିବ। ଟିକେ ଘରେ ଟିକେ ଝଗଡ଼ାଝାଟି ମଧ୍ୟ ଦେଖାଇପାରେ, ମାନହାନି ମଧ୍ୟ ଦେଖାଦେଇପାରେ। ଆପଣ ଯଦି ଏଇ ରବି ପ୍ରତିକାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ରବିଙ୍କ ପାଇଁ କୌଣସି ବେଲ ଗଛରେ ପୂଜା କରନ୍ତୁ କିମ୍ବା ବେଲ ଗଛକୁ ଲାଲ ମନ୍ଦାର ଫୁଲ ଦେଇ କିଛି ଗଙ୍ଗା ଜଳ ଅର୍ପଣ କରନ୍ତୁ। ଆପଣଙ୍କର ଏ ମାସଟା ସୁଖ ଶାନ୍ତିରେ କଟିବ। ମିଥୁନ ରାଶି ଦେଖିବା। ମିଥୁନ ରାଶି ଜାତ ବ୍ୟକ୍ତି ପୁରୁଷ ହୁଅନ୍ତୁ କିମ୍ବା ମହିଳା ହୁଅନ୍ତୁ, ସେମାନଙ୍କର କ୍ଷେତ୍ରରେ ସୂର୍ଯ୍ୟ ବର୍ତ୍ତମାନ ତୃତୀୟ ସ୍ଥାନସ୍ଥ ହେଇକି ଅଛନ୍ତି, ଗୋଚର କରୁଛନ୍ତି। ତ ଏ କ୍ଷେତ୍ରରେ ଆପଣଙ୍କୁ କହି ରଖେ ଯେ ରବି ତୃତୀୟ କ୍ଷେତ୍ରରେ ଅଛନ୍ତି। ଯଦି ଆପଣ କିଛି ରୋଗାଗ୍ରସ୍ତ ଅଛନ୍ତି କିମ୍ବା ପୂର୍ବୋକ୍ତ ପୁରାତନ ରୋଗ କିଛି ଆପଣଙ୍କ ଦେହରେ ଅଛି, ତାହେଲେ ସେ ରୋଗରୁ ଆପଣ ଏ ମାସରେ ଆରୋଗ୍ୟ ଲାଭ କରିବେ। ସୁଖ, ଶାନ୍ତି ଏବଂ ଶୁଭ ଫଳ ମଧ୍ୟ ଆପଣଙ୍କୁ ମିଳିବ ଏ ମାସରେ। ବିଭିନ୍ନ ପ୍ରକାର ଉତ୍ତମ ବ୍ୟକ୍ତିମାନଙ୍କ ସହିତ ଆପଣଙ୍କର ଆଜି ମିଳନ ହେବ ବା ଏ ମାସରେ ଆପଣଙ୍କର ମିଳନ ହେବ। ଯଦି କିଛି ଜବ୍ କରୁଛନ୍ତି କିମ୍ବା କୌଣସି କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ତାହେଲେ ଆପଣ ମଧ୍ୟ ଉଚ୍ଚ ଅଧିକାରୀଙ୍କ ସହିତ ଆଜି କିଛି ସାକ୍ଷାତ ହେବ ବା କିଛି ନୂଆ ପୋଷ୍ଟିଂ ଆପଣଙ୍କୁ ମିଳିପାରିବ। ପୁତ୍ର, ମିତ୍ର, ଧନ ଏ ସମସ୍ତ ତଥା ମାନ ସମ୍ମାନ ଆପଣଙ୍କୁ ପ୍ରାପ୍ତ ଅଛି ଏ ମାସରେ। ଯଦି ଆପଣଙ୍କର ଶତ୍ରୁ ବି ଅଛନ୍ତି, ତ ଶତ୍ରୁ ମଧ୍ୟ ସରଳତା ଭାବରେ ରହିବେ କିମ୍ବା ଅତ୍ୟଧିକ ହେଲେ ପରାସ୍ତ ହୋଇଯିବେ। ଶତ୍ରୁଙ୍କ ଉପରେ ବିଜୟ ଲାଭ ମଧ୍ୟ ଆପଣ କରିପାରିବେ। ଆପଣଙ୍କର ଏଇ ମାସ ଦେଖିବାକୁ ଗଲେ ମାନ, ସମ୍ମାନ, ପ୍ରତିଷ୍ଠା, ଧନ ଏସବୁ ଆପଣ ପ୍ରାପ୍ତ କରିପାରିବେ। ଏଇ ଭିତରେ ଆପଣ କିଛି ନୂତନ ପଦ ମଧ୍ୟ, ମର୍ଯ୍ୟାଦା ମଧ୍ୟ ଆପଣ ପ୍ରାପ୍ତି ହୋଇପାରିବେ। ବିଭିନ୍ନ ବ୍ୟକ୍ତିଙ୍କ ସହିତ ସଦ୍ବ୍ୟବହାର କାରଣରୁ ଆପଣଙ୍କୁ ମଧ୍ୟ ସଫଳତା ପ୍ରାପ୍ତ ହେବ। ବର୍ତ୍ତମାନ ଦେଖିବା ରାଶିଚକ୍ର କର୍କଟ ରାଶି। କର୍କଟ ରାଶି ଜାତ ବ୍ୟକ୍ତି ପୁରୁଷ ହୁଅନ୍ତୁ କିମ୍ବା ମହିଳା, ଆପଣଙ୍କର ଯଦି ଆମେ ଦେଖିବା ବର୍ତ୍ତମାନ ସୂର୍ଯ୍ୟ ଦ୍ୱିତୀୟ ରାଶିରେ ଗୋଚର କଲେ। ଦ୍ୱିତୀୟ ରାଶିରେ ଗୋଚର କରିବା ଦ୍ୱାରା ଆପଣଙ୍କର ବିଭିନ୍ନ ପ୍ରକାର ଖରାପ ଲୋକଙ୍କ ସହିତ, ଅର୍ଥାତ୍ ଦୁଷ୍ଟ ଲୋକଙ୍କ ସହିତ ଟିକେ ଏ ମାସରେ ଆପଣଙ୍କ ସହିତ ସାକ୍ଷାତକାର ହେବ। କିଛି ନିଜର ସ୍ୱଭାବରେ, ବ୍ୟବହାରରେ ଆପଣ ଟିକେ ପରିବର୍ତ୍ତନ ଦେଖାଦେବ। ଆଉ ବିଶେଷ କରି ଆପଣଙ୍କର ମୁଣ୍ଡଜନିତ ସମସ୍ୟା କିମ୍ବା ଆଖିଜନିତ ସମସ୍ୟାର ପୀଡ଼ା ଅନୁଭବ ହେବ ଆପଣଙ୍କୁ। ଯଦି କିଛି ବେପାର ବାଣିଜ୍ୟ କରୁଛନ୍ତି କିମ୍ବା ଜବ୍ କିଛି କରୁଛନ୍ତି, ତାହେଲେ ଆପଣଙ୍କର ଧନ ସମ୍ପତ୍ତିର କିଛି ହାନି ଘଟିପାରେ। ବେପାରରେ ମଧ୍ୟ ଟିକେ ଏ ମାସରେ ଆପଣଙ୍କର ଲସ୍ ହେଇପାରେ। ମିତ୍ରମାନଙ୍କ ସହିତ ଯଦି ଦେଖିବା, ମିତ୍ରମାନଙ୍କ କ୍ଷେତ୍ରରେ ଆପଣଙ୍କର ବାଦ ବିବାଦ ମଧ୍ୟ ସୃଷ୍ଟି ହେବ। ଏବଂ ଯେ ଆପଣ ଏଇ ମାସଟା ଯଦି ଦେଖିବା, ଆପଣଙ୍କୁ ନା ଅଧିକ ସୁଖ ଅନୁଭବ ହେବ ନା ଦୁଃଖ ଅନୁଭବ ହେବ, କିନ୍ତୁ ମଧ୍ୟମ ଧରଣର ଆପଣଙ୍କର ପରିସ୍ଥିତି ଏ ମାସରେ ଦେଖାଦେବ। ଆପଣ ଯଦି ପ୍ରତିକାର କରିବା ପାଇଁ ଚାହୁଁଛନ୍ତି, ତେବେ ଏ ମାସରେ ଆପଣ ପ୍ରତ୍ୟେକ ଦିନ ସୂର୍ଯ୍ୟ ଭଗବାନଙ୍କୁ ଗୋଲାପ ଜଳ ସହିତ କିଛି ରକ୍ତ ଚନ୍ଦନ ମିଶାଇ ଅର୍ଘ୍ୟ ପ୍ରଦାନ କରନ୍ତୁ। ଆପଣଙ୍କର ଏ ମାସଟି ଭଲରେ ଅତିବାହିତ ହେବ। ସିଂହ ରାଶି ଜାତ ପୁରୁଷ ହୁଅନ୍ତୁ କିମ୍ବା ମହିଳା, ଗୋଚରରେ ସୂର୍ଯ୍ୟ ପ୍ରଥମ ସ୍ଥାନରେ, ଯାହାକି ଆପଣଙ୍କର ଧନନାଶକର କାରକ ଅଟନ୍ତି। ମାନ ସମ୍ମାନ ପ୍ରତିଷ୍ଠାର ମଧ୍ୟ କମ୍ ଅନୁଭବ ହେବ। ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ ନାହିଁ। ଯଦି ଆପଣଙ୍କର କିଛି ଯାହାକି ବ୍ଲଡ଼ ପ୍ରେସର ହେଉ, ଉଚ୍ଚ ରକ୍ତଚାପ କିମ୍ବା ହାର୍ଟ ବିକାର ହେଉ, ମାନେ କ'ଣ ହୃଦରୋଗ ହେଉ, ନିଜକୁ ଗୋଟେ ଅନୁଭବ ହେବ, ସତ ମୁଁ ଅଧିକ ପରିଶ୍ରମ କରିଛି, ଗୋଟେ କମଜୋର ଲାଗୁଛି। ପେଟଜନିତ ସମସ୍ୟା ମଧ୍ୟ ଆପଣଙ୍କର ଦେଖାଦେବ। ବିଭିନ୍ନ ପ୍ରକାର ପ୍ରତ୍ୟେକ କାର୍ଯ୍ୟରେ, ଯେକୌଣସି କାର୍ଯ୍ୟ ଆପଣ କରନ୍ତୁ, ଆପଣଙ୍କର ଏ ମାସଟା ବିଳମ୍ବ ହେଇ ହେଇ ଚାଲିବ। ନା ଠିକ୍ସେ ଆପଣ ଖାଇପାରିବେ, ଭୋଜନ ବି ଠିକ୍ସେ ଆପଣଙ୍କୁ ମିଳିବନି, କି ଆପଣ ଯଦି କୌଣସି କାମ ବି କରୁଛନ୍ତି, ସେ ବିନା କାରଣରେ ଆପଣ ସେଇଠି ଅଟକିକି ରହିଥିବେ। ପରିବାର ଠାରୁ ଏ ମାସରେ ଆପଣଙ୍କୁ ଦୂରକୁ ରହିବାକୁ ପଡ଼ିବ। ଦେଖାଦେବ ସମ୍ବନ୍ଧୀୟଙ୍କ ସହିତ, ମିତ୍ରମାନଙ୍କ ସହିତ, ସ୍ୱଜନମାନଙ୍କ ସହିତ ବିବାଦ ହେବା କାରଣରୁ ଆପଣଙ୍କ ମାନସିକ ବ୍ୟଥା ମଧ୍ୟ ରହିବ। ଆପଣ ପ୍ରତ୍ୟେକ ଦିନ ଏ ରବି ଦଶାରୁ ଉପଚାର ପାଇବା ପାଇଁ ପ୍ରତ୍ୟେକ ଦିନ ଆପଣ ଗୋମାତାଙ୍କର ଡାହାଣ ଆଖିଠାରୁ ପୃଚ୍ଛ ପର୍ଯ୍ୟନ୍ତ ଟିକେ ହାତକୁ ବୁଲାଇ ପ୍ରଣାମ କରନ୍ତୁ। ଆପଣଙ୍କର ଏ ମାସଟି ଭଲରେ କଟିବ। କନ୍ୟା ରାଶି। କନ୍ୟା ରାଶି ଜାତ ବ୍ୟକ୍ତି ପୁରୁଷ ହୁଅନ୍ତୁ କିମ୍ବା ନାରୀ, ଯଦି ଆମେ ଦେଖିବା ଏ ମାସଟି ଆପଣଙ୍କର କିଭଳି କଟିବ। ରବି ଯେହେତୁ ଆପଣଙ୍କର ଦ୍ୱାଦଶ ଭାବରେ ଗୋଚର କରୁଛନ୍ତି, ରବି ଦ୍ୱାଦଶ ଭାବରେ ଗୋଚର କରିବା ଦ୍ୱାରା ଆପଣଙ୍କର କ'ଣ ହେବ ନା ଆପଣ ଏ ମାସରେ ଘରଠାରୁ ବାହାରକୁ ଅର୍ଥାତ୍ ଦୂର ସ୍ଥାନକୁ ମଧ୍ୟ ଭ୍ରମଣ କରିବାର ଯୋଗ ଆପଣଙ୍କର ରହୁଛି। କାର୍ଯ୍ୟକ୍ଷେତ୍ରରେ, ପଦକ୍ଷେତ୍ର, ମର୍ଯ୍ୟାଦା କ୍ଷେତ୍ରରେ ଆପଣଙ୍କର ହାନି ଦେଖାଦେବ। ଯେତିକି ଆପଣଙ୍କର ଖର୍ଚ୍ଚ ହେଉଥିଲା, ଏ ମାସରେ ଆପଣଙ୍କର ଆୟଠାରୁ ବ୍ୟୟ ଟିକେ ଅଧିକା ହେଇଯିବ। ଦେଖନ୍ତୁ, ମିତ୍ର ମଧ୍ୟ ଆପଣଙ୍କର ଏ ମାସରେ ଶତ୍ରୁତାପୂର୍ଣ୍ଣ ବ୍ୟବହାର କରିବେ, ଅପମାନର ଭୟ ମଧ୍ୟ ରହିବ। ଭୋଜନ ନିୟମିତ ରହିବ ନାହିଁ, ଯାହାଦ୍ୱାରା କି ଆପଣଙ୍କର ପେଟର କୌଣସି ସମସ୍ୟା, ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ହେଉ କିମ୍ବା ଇନଡାଇଜେସନ୍ ହେଉ, ଏଭଳି ପେଟର ଜନିତ ସମସ୍ୟା ମଧ୍ୟ ଆପଣଙ୍କର ଦେଖାଦେବ। ରାଜ୍ୟାଧିକାର କ୍ଷେତ୍ରରେ ଦେଖିବା ଯଦି, ରାଜ୍ୟାଧିକାର ହେଉ କିମ୍ବା ବିଭିନ୍ନ ଅଲଗା କୌଣସି ସୂତ୍ରରୁ ବି ମଧ୍ୟ ଆପଣଙ୍କର ଏ ମାସରେ ବିରୋଧ ଆସିକି ପହଞ୍ଚିବ। ଦେହରେ ସାମାନ୍ୟତଃ ଜ୍ୱର ରୋଗ ମଧ୍ୟ ଟିକେ ଉତ୍ପନ୍ନ ହୋଇପାରେ। ଆପଣଙ୍କ ପ୍ରତିକାର ସ୍ୱରୂପ ମୁଁ କହି ରଖୁଛି, ଆପଣ ଏ ମାସରେ ପ୍ରତ୍ୟେକ ଦିନ ଆପଣ ସୂର୍ଯ୍ୟ କିରଣ ଯେଉଁଠି ପଡ଼ୁଛି ସେ ଜାଗାରେ କିଛି ତମ୍ବା ପାତ୍ରରେ ଜଳ ରଖନ୍ତୁ ଏବଂ ସେ ଜଳକୁ କିଛି ସମୟ ରଖିଲା ପରେ ସୂର୍ଯ୍ୟ କିରଣରେ ଆଣିକି ନିଜ ମସ୍ତକରେ ସିଞ୍ଚନ କରନ୍ତୁ। ତ ଆପଣଙ୍କର ଏ ମାସଟି ଆରାମରେ ଅତିବାହିତ ହେବ। ତୁଳାରାଶି ଜାତ ବ୍ୟକ୍ତି ପୁରୁଷ ଏବଂ ମହିଳାମାନଙ୍କ ପକ୍ଷରେ ରବି ଏକାଦଶ ଭାବରେ ଗୋଚର କରିବେ, ଯାହାଦ୍ୱାରା କି ଏକାଦଶରେ ଆପଣଙ୍କୁ ରବି ବହୁତ ଭଲ ଫଳ ଦେବେ। କ'ଣ ନା ଧନ ପ୍ରାପ୍ତି କରିବେ, ଉତ୍ତମ ଭୋଜନ ମଧ୍ୟ ପ୍ରଦାନ କରାଇବେ, କିଛି କର୍ମ ବ୍ୟବସାୟରେ ନୂତନ ପଦ ମର୍ଯ୍ୟାଦା ମଧ୍ୟ ଦେବେ। ବହୁତ ରବିଙ୍କର ଭଲ ଫଳ ଆପଣଙ୍କ ଉପରେ ପଡ଼ିବ। ସ୍ୱାସ୍ଥ୍ୟ ମଧ୍ୟ ଦେଖିବା ଯଦି, ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ଭଲ ରହିବ ସ୍ୱାସ୍ଥ୍ୟ। ଆଧ୍ୟାତ୍ମିକ କ୍ଷେତ୍ରରେ ଏବଂ କିଛି ମଙ୍ଗଳଜନିତ କାର୍ଯ୍ୟ ଆପଣ ମଧ୍ୟ ଏ ମାସରେ କରିପାରନ୍ତି। ଆପଣଙ୍କ ହୃଦୟରେ ସାତ୍ವಿକ ଭାବନା, ସାତ୍ವಿକ ସଦ୍ବୁଦ୍ଧି ଆପଣଙ୍କର ଉତ୍ପନ୍ନ ହେବ। କିଛି ଯଦି ଚାକିରି କରୁଛନ୍ତି ବା ଗଭର୍ଣ୍ଣମେଣ୍ଟ ଜବ୍ କିଛି କରୁଛନ୍ତି କିମ୍ବା ରାଜ୍ୟାଧିକାର କ୍ଷେତ୍ରରେ ଆପଣ କିଛି ମଧ୍ୟ କୃପା ପ୍ରାପ୍ତ ହେବ। ଆପଣଙ୍କର ଏହି ମାସଟି ପଦୋନ୍ନତି ଘଟିବ, ବିଭିନ୍ନ ପ୍ରକାର ସମସ୍ୟାର ମଧ୍ୟ ସମାଧାନର ସୂତ୍ର ଖୋଲିଯିବ ଏବଂ ବହୁତ ଭଲ ଉନ୍ନତି ଘଟିବ। ଆପଣଙ୍କ ପାଇଁ ପ୍ରତିକାର କରିବା କିଛି ଆବଶ୍ୟକ ନାହିଁ। ବର୍ତ୍ତମାନ ଦେଖିବା ବିଛା ରାଶି ଜାତ ବ୍ୟକ୍ତି। ବିଛା ରାଶି ଜାତ ବ୍ୟକ୍ତି ପୁରୁଷ ହୁଅନ୍ତୁ କିମ୍ବା ମହିଳା, ସୂର୍ଯ୍ୟ ଆପଣଙ୍କର ଦଶମ ଭାବରେ ଗୋଚର କରୁଛନ୍ତି। ଯେ ଜାଣି ରଖନ୍ତୁ, ଦଶମ ଭାବରେ ଗୋଚର କରୁଛନ୍ତି ଆପଣଙ୍କର ସୂର୍ଯ୍ୟ, ଯାହାକି ଆପଣଙ୍କର ଧନ, ସ୍ୱଭାବ, ମିତ୍ର ଏ କ୍ଷେତ୍ରରେ ଆପଣଙ୍କୁ ସୁଖ ପ୍ରଦାନ କରିବେ। ରାଜ୍ୟାଧିକାର କ୍ଷେତ୍ରରେ ମଧ୍ୟ ଆପଣ ମାନ, ସମ୍ମାନ, ପ୍ରତିଷ୍ଠା, ମିତ୍ରତା ଆପଣଙ୍କର ବଢ଼ିବା ଲାଗିବ। କୌଣସି ଏକ ସଜ୍ଜନ ବ୍ୟକ୍ତିଙ୍କ ଦ୍ୱାରା ଆପଣ ଏ ମାସରେ ଲାଭାନ୍ୱିତ ହୋଇପାରନ୍ତି। ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। ପଦୋନ୍ନତିର ଗୋଟେ ସୁଅବସର ଆପଣଙ୍କୁ ପ୍ରାପ୍ତ ହେବ। ମାନ, ସମ୍ମାନ, ଗୌରବ, ପ୍ରତାପ, ଯଶ ଏ କ୍ଷେତ୍ରରେ ଆପଣଙ୍କର ଏ ମାସଟି ଭଲରେ ଅତିବାହିତ ହେବ। ଆପଣଙ୍କ ପାଇଁ ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ବର୍ତ୍ତମାନ ଦେଖିବା ଧନୁରାଶି। ଧନୁରାଶି ଜାତ ବ୍ୟକ୍ତି ପୁରୁଷ ଏବଂ ମହିଳାମାନଙ୍କ କ୍ଷେତ୍ରରେ ସୂର୍ଯ୍ୟ ନବମ ସ୍ଥାନରେ ଗୋଚର କରିବେ। ନବମ ସ୍ଥାନରେ ସୂର୍ଯ୍ୟ ଆପଣଙ୍କର ଟିକେ କାନ୍ତିର କ୍ଷୟ ଦେଖେଇବେ। ବିଭିନ୍ନ ପ୍ରକାର ମିଥ୍ୟା ଆରୋପ ଆଣିକି ଆପଣଙ୍କ ଉପରେ ଲଦିଦେବେ। ବିନା କାରଣରେ ଆପଣଙ୍କର ଧନ ମଧ୍ୟ ହାନି କରାଇବେ, ପୁଣ୍ୟ ମଧ୍ୟ ହାନି କରାଇବେ। ଏପଟେ ଇନକମ୍ ବା ଆୟ କ୍ଷେତ୍ର ଦେଖିବା ଯଦି, ଆୟ ମଧ୍ୟ ଆପଣଙ୍କର କମ୍ ରହିବ। ରୋଗ ଏବଂ ଅଶାନ୍ତ ଭିତରେ ଆପଣ ଏଇ ମାସଟି ଅତିବାହିତ କରିବେ। ଯଦି ଆପଣଙ୍କର କୌଣସି ବଡ଼ ଭାଇ ଅଛନ୍ତି କିମ୍ବା ଆପଣଙ୍କର ମିତ୍ର, ଯିଏକି ଭାତୃତୁଲ୍ୟ, ମିତ୍ରତାପୂର୍ଣ୍ଣ ବ୍ୟବହାର କରୁଛନ୍ତି, ଭାତୃତୁଲ୍ୟ, ସିଏ ଏ ମାସରେ ଆପଣଙ୍କର ବିରୋଧତା ଆଚରଣ କରିବେ କିମ୍ବା ବଡ଼ ଭାଇଙ୍କ ସହିତ କିମ୍ବା ମିତ୍ରଙ୍କ ସହିତ ଆପଣଙ୍କର ବିରୋଧ ହୋଇଯିବ। ଅପମାନର ଭୟ ମଧ୍ୟ ରହିବ। ପ୍ରତ୍ୟେକ କ୍ଷେତ୍ରରେ ଏ ମାସରେ ଆପଣଙ୍କର ଅସଫଳତା ଅନୁଭବ ହେବ। କୌଣସି କାର୍ଯ୍ୟରେ ସଫଳତା ଆପଣଙ୍କୁ ମିଳିବ ନାହିଁ, ଅସଫଳତା ମିଳିବ, ଯାହା କାରଣରୁ କି ଆପଣଙ୍କୁ ଗୋଟେ ଏ ମାସରେ ବହୁତ ଛୋଟ ନ୍ୟୁନ ମନେ ହେବ, ସବୁ କାର୍ଯ୍ୟ ବିଫଳ ହୋଇଯାଉଛି, ଅଶାନ୍ତ ଚିତ୍ତ ଆପଣଙ୍କୁ ଅନୁଭବ ହେବ। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ କିଛି ମିଠା ଦ୍ରବ୍ୟ ପ୍ରତ୍ୟେକ ଦିନ ନେଇକି ଜଳଚର ଜୀବଙ୍କୁ, ଅର୍ଥାତ୍ ମାଛକୁ ହେଉ କିମ୍ବା କଇଁଚକୁ ହୁଅନ୍ତୁ, ଜଳଚର ଜଳ ପୋଖରୀ, କିଛି ନଦୀ ପୋଖରୀରେ ଆପଣ ପ୍ରତ୍ୟେକ ଦିନ ଏଇ ମାସଟା କିଛି ମିଠା ଅର୍ପଣ କରନ୍ତୁ, ଯାହାକି ଆପଣଙ୍କୁ ଭଲ ଫଳ ପ୍ରାପ୍ତ ହେବ। ମକର ରାଶି। ମକର ରାଶି ଜାତ ବ୍ୟକ୍ତି ପୁରୁଷ କିମ୍ବା ମହିଳାଙ୍କ ପକ୍ଷରେ ରବି ଆପଣଙ୍କର ଅଷ୍ଟମ ସ୍ଥାନରେ ଗୋଚର କରିବେ। ଅଷ୍ଟମ ସ୍ଥାନରେ ରବି ଗୋଚର କରିବା ଆରମ୍ଭ କଲେ ଦେଖିବେ, ଖରାପ କାର୍ଯ୍ୟରେ ଆପଣଙ୍କୁ ଫଳ ଶୀଘ୍ର ମିଳିବ, କିନ୍ତୁ ଭଲ କାର୍ଯ୍ୟର ଫଳ ବିଳମ୍ବରେ ଆପଣଙ୍କୁ ମିଳିବ। ଖରାପ କାର୍ଯ୍ୟର ଫଳ ଆପଣଙ୍କୁ ହିଁ ମିଳିବ। ଶତ୍ରୁଙ୍କ ସହିତ ଝଗଡ଼ାଝାଟି ମଧ୍ୟ ହେଇପାରେ। ଶରୀରରେ ପୀଡ଼ା ମଧ୍ୟ ଅନୁଭବ ହେବ। ଯେଭଳି ଭାବରେ ଆପଣଙ୍କର ପେଟର କିମ୍ବା ଆପଣଙ୍କର ଇନଡାଇଜେସନ୍ ପ୍ରୋବ୍ଲେମ୍, ଖାଇବା ହଜମ ନ ହେବା, ଏସବୁ ସମସ୍ୟା ମଧ୍ୟ ଆସିକି ପହଞ୍ଚିବ। ତା ସହିତ ଆପଣଙ୍କର ରାଜଭୟ, ଯେମିତିକି କିଛି ଗୋଟେ ଜୋରିମାନା ଦେବା ହେଉ କିମ୍ବା ମାଲି ମକଦ୍ଦମା ହେଉ କିମ୍ବା କିଛି ଆପଣଙ୍କ ଗୋଟେ କେସ୍ ବା ସମସ୍ୟା ହେଉ, ଏସବୁ ମଧ୍ୟର ଭୟ ମଧ୍ୟ ଆପଣଙ୍କୁ ରହିବ। ଆପଣଙ୍କର ଯଦି ସ୍ତ୍ରୀଙ୍କ କ୍ଷେତ୍ରରେ ଦେଖିବା କିମ୍ବା ମହିଳାମାନଙ୍କର ସ୍ୱାମୀଙ୍କ କ୍ଷେତ୍ରରେ ଦେଖିବା, ତାହେଲେ ସ୍ୱାମୀଙ୍କ କ୍ଷେତ୍ରରେ ମଧ୍ୟ କିଛି କିଛି କଷ୍ଟ ଅନୁଭବ ହେବ ବା ସ୍ତ୍ରୀମାନଙ୍କ କ୍ଷେତ୍ରରେ ମଧ୍ୟ କିଛି କଷ୍ଟ ଅନୁଭବ ହେବ। ଏ ମାସରେ ଆପଣଙ୍କର ଆୟଠାରୁ ବ୍ୟୟଟି ଅଧିକ ହେଇଯିବ। ମଝିରେ ମଝିରେ ଜ୍ୱର ମଧ୍ୟ ଆସିକି ପହଞ୍ଚିବ। ଉକ୍ତ ମାନେ ରକ୍ତଚାପ ମଧ୍ୟ, ଉଚ୍ଚ ରକ୍ତଚାପ ଆସି ମଧ୍ୟ ପହଞ୍ଚିବା କାରଣରୁ ଆପଣଙ୍କର ଏ ମାସଟି ଭଲରେ କଟିବ ନାହିଁ। ଅପମାନ ଏବଂ ଭୟରେ ଏ ମାସଟି ଅତିବାହିତ ହେବ। ଆପଣଙ୍କ ପାଇଁ ପ୍ରତିକାର ସ୍ୱରୂପରେ ଆପଣ କଳା ଗାଈଙ୍କୁ ଏ ମାସଟି ପେଟ ପୁରା ମନ ଭରି ଖାଇବାକୁ ଦିଅନ୍ତୁ ଏବଂ ପ୍ରାର୍ଥନା କରନ୍ତୁ ଗୋମାତାଙ୍କୁ ଆପଣଙ୍କର ଶରୀର ଧନର କଷ୍ଟ ଦୂରୀଭୂତ ହେବା ପାଇଁ। କୁମ୍ଭ ରାଶି। କୁମ୍ଭ ରାଶି ଜାତ ବ୍ୟକ୍ତି ପୁରୁଷ ହୁଅନ୍ତୁ କିମ୍ବା ମହିଳାମାନଙ୍କ କ୍ଷେତ୍ରରେ ରବି ସପ୍ତମ ସ୍ଥାନରେ ଗୋଚର କରିବେ, ଯାହାକି ଆପଣଙ୍କ ଦାମ୍ପତ୍ୟ ଜୀବନରେ ଟିକେ ମନମାଳିନତା ଦେଖାଦେଇପାରେ। ପୁରୁଷଙ୍କ କ୍ଷେତ୍ରରେ ସ୍ତ୍ରୀ ହୁଅନ୍ତୁ କିମ୍ବା ସ୍ତ୍ରୀଙ୍କ କ୍ଷେତ୍ରରେ ସ୍ୱାମୀ ହୁଅନ୍ତୁ, ଟିକେ ରୋଗଗ୍ରସ୍ତ ହୋଇପାରନ୍ତି। ଯଦି ଘରେ ପୁଅ ଅଛନ୍ତି ବା ସନ୍ତାନ କ୍ଷେତ୍ରରେ ଦେଖିବା, ତାହେଲେ ସନ୍ତାନ ମଧ୍ୟ କିଛି ରୋଗାଗ୍ରସ୍ତ ହୋଇପାରନ୍ତି। କାର୍ଯ୍ୟରେ, ସମସ୍ତ କାର୍ଯ୍ୟରେ ଟିକେ ଟିକେ ଅସଫଳତା ଆପଣଙ୍କୁ ଆସି ପହଞ୍ଚିବ। ଯଦି କିଛି ବ୍ୟବସାୟ କରୁଛନ୍ତି କିମ୍ବା କିଛି ଜବ୍ କରୁଛନ୍ତି, ତ ବ୍ୟବସାୟରେ ମଧ୍ୟ ଆପଣଙ୍କୁ କିଛି ବାଧା ମଧ୍ୟ ଆସି କ'ଣ ଉତ୍ପନ୍ନ ହୋଇପାରେ। ଅଫିସ କ୍ଷେତ୍ରରେ ହେଉ କିମ୍ବା ଯାତ୍ରା, ପ୍ରତିଦିନ ଯେଉଁମାନେ ଯାତ୍ରା କରୁଛନ୍ତି, ଅର୍ଥାତ ଘରଠାରୁ ବାହାରକୁ ଅଫିସ ଯାଉଛନ୍ତି, କାମ କରୁଛନ୍ତି, ତ ଯାତ୍ରା କ୍ଷେତ୍ରରେ ମଧ୍ୟ ଏ ମାସଟି ଆପଣଙ୍କୁ କଷ୍ଟକର ସମସ୍ୟା ଆସି ପହଞ୍ଚିବ। ମୁଣ୍ଡ ରୋଗ ସହିତ ପେଟ ରୋଗ ମଧ୍ୟ। ଆପଣଙ୍କର ଏ ମାସରେ ଧନ ଏବଂ ମାନହାନି କାରଣରୁ ମନରେ ବିଭିନ୍ନ ପ୍ରକାର କଷ୍ଟ ଆସିକି ପହଞ୍ଚିବ। ଆପଣ ପ୍ରତିକାର ସ୍ୱରୂପରେ ପ୍ରତ୍ୟେକ ଦିନ ସୂର୍ଯ୍ୟ ଭଗବାନଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ। ଏ ମାସଟି ଆପଣଙ୍କର କିଛି ଆଂଶିକ ମାତ୍ରାରେ ଫଳବର୍ତ୍ତୀ ରହିବ। ରାଶି। ମୀନ ରାଶି ଜାତ ବ୍ୟକ୍ତି ପୁରୁଷ ଏବଂ ମହିଳାମାନଙ୍କ କ୍ଷେତ୍ରରେ ରବି ଆପଣଙ୍କର ଏ ମାସରେ ଷଷ୍ଠ ସ୍ଥାନରେ ଗୋଚର କରିବେ। ଷଷ୍ଠ ସ୍ଥାନ ଗୋଚର କରିବା ଦ୍ୱାରା ଆପଣଙ୍କର ସମସ୍ତ କାର୍ଯ୍ୟରେ ସିଦ୍ଧି ପ୍ରାପ୍ତ ହେବେ ଏବଂ ସୁଖ ସମୃଦ୍ଧି ମଧ୍ୟ ପ୍ରାପ୍ତି ହେବ। ଏ ମାସରେ ଆପଣଙ୍କୁ ଅନ୍ନ, ବସ୍ତ୍ର ତ ଭୋଜନର ବ୍ୟବସ୍ଥା ମଧ୍ୟ ବହୁତ ଭଲ ଭାବରେ ହେବ ବା ଲାଭାନ୍ୱିତ ହେବେ ମଧ୍ୟ। ଶତ୍ରୁଙ୍କ ଉପରେ ଆପଣ ବିଜୟ ପ୍ରାପ୍ତ କରିବେ। ଯଦି କିଛି ଶରୀରରେ ରୋଗ ବି ଅଛି, ତାହେଲେ ସେ ରୋଗ ମଧ୍ୟ ଆପଣଙ୍କର ଏ ମାସରେ ବିନାଶ ହେଇଯିବ, ରୋଗ ନାଶ ହେଇଯିବ। ରାଜ୍ୟାଧିକାର ପ୍ରାପ୍ତ କରିବେ, ନିଜ ପ୍ରତାପର ବୃଦ୍ଧି କରିବେ। ଶୋକ, ମୋହ ଏ ଭାବକୁ ଆପଣ ଏ ମାସରେ ନାଶ କରି ଚିତ୍ତ ଏବଂ ଶରୀରରେ ସ୍ୱସ୍ଥ ରହିବେ। ସୁନ୍ଦରତା ଏ ମାସଟି ଆପଣଙ୍କର ବହୁତ ଉତ୍ତମ ଭାବରେ ଅତିବାହିତ ହେବ। ବର୍ତ୍ତମାନ ଜାଣିଲେ ମେଷଠାରୁ ମୀନ ରାଶି ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରବି ଗୋଚର ଫଳ। ଇଏ ତ ଥିଲା ଆମର ସିଂହ ସଂକ୍ରମଣ, ଅର୍ଥାତ୍ ରବି ସିଂହ ରାଶିକୁ ଗୋଚର କରିବାର ମେଷଠାରୁ ମୀନ ରାଶି ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ। ପରବର୍ତ୍ତୀ ଅଧ୍ୟାୟରେ ଆମେ ଦେଖିବା କନ୍ୟା ରାଶିର ଗୋଚର ଫଳ। ଦେଖିବା ପାଇଁ ଆପଣ ଆମର ରାଧାରାଣୀ ଆଷ୍ଟ୍ରୋଲୋଜି ରିସର୍ଚ୍ଚ ସେଣ୍ଟର, ରାଧାରାଣୀ ଆଷ୍ଟ୍ରୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। ଜୟ ଜଗନ୍ନାଥ।